ଷ୍ଟପ୍ କଭରେଜ ନନ୍ଦିଘୋଷ ଟିଭି ରେ ଆପଣ ଦେଖିପାରୁଛନ୍ତି। ଲଗାତାର ଆମେ ଆପଣଙ୍କୁ ବାତ୍ୟାର ଟିକନିକ ଅପଡେଟ୍ ପହଞ୍ଚାଉଛୁ। ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ, ଧୀରେ ଧୀରେ ବାତ୍ୟାର ଆଖି ସ୍ପଷ୍ଟ ହେଉଛି। ବାତ୍ୟା ଦାନାର ଆଖି ଦେଖାଗଲା, ଆମ ପାରାଦୀପ ରାଡାରକୁ ଆସିଲା ବାତ୍ୟାର ଆଖି। ଆଜି ରାତିରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଚାନ୍ଦବାଲିରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଇଏ ବର୍ତ୍ତମାନର ଅପଡେଟ୍। ବଡ଼ କଥା ହେଉଛି, 180 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି ବାତ୍ୟା ଦାନା। ଏବଂ ଯଦି ବାତ୍ୟାର ଆଖି କଥା ଦେଖିବା, ତାହେଲେ ଧୀରେ ଧୀରେ ସ୍ପଷ୍ଟ ହେଉଛି, କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହେବ, ତାହା ସେତେବେଳର ପ୍ରଭାବ ଖୁବ୍ ଅଧିକ ରହିବ। ବର୍ଷାର ପରିମାଣ ବଢ଼ିବ, ପବନର ବେଗ ବଢ଼ିବ ଏବଂ ଚାନ୍ଦବାଲି ପାଖରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ରାଜ୍ୟ ସରକାର ଯାହା କହୁଥିଲେ କି ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ଉପରେ ନଜର, କାହିଁକିନା ଆଜି ଭୋରୁ ଏବଂ ଆସନ୍ତାକାଲି ସକାଳେ ଏହାର ପ୍ରଭାବ ରହିବ ଏବଂ ସେ ସମୟରେ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ ବଢ଼ିବ। ସର୍ବାଧିକ 100ରୁ 120 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ରାତିରୁ ଏ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଇଏମ୍ଡିର ସୂଚନା ଅନୁସାରେ ଚାନ୍ଦବାଲି ପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ବାତ୍ୟାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସ୍ଥାନାନ୍ତରଣ ପ୍ରକ୍ରିୟା ଯଦିଓ ସରିଛି, କିନ୍ତୁ ଆଉ କିଛି ଲୋକଙ୍କୁ ବର୍ତ୍ତମାନ ବି ସ୍ଥାନାନ୍ତର କରାଯାଉଛି। ଯେଉଁମାନେ ଅସୁରକ୍ଷିତ ଭାବେ ଅଛନ୍ତି, କଚ୍ଚା ଘରେ ଅଛନ୍ତି ବା ଯେଉଁମାନଙ୍କ ଉପରେ ବିପଦ ଆଶଙ୍କା ରହିଛି, ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ବ୍ୟବସ୍ଥା କରୁଛି। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିଛି କିଛି ସ୍ଥାନରେ ପବନର ବେଗ ବଢ଼ିବା ସହିତ ଯେଉଁ ସମୁଦ୍ର ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ଆରମ୍ଭ ହୋଇଗଲାଣି। ତ ୟା ଭିତରେ ଆଜି ଭୋରୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ବାତ୍ୟା, ସେ ସମୟରେ ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି, ସେସବୁ ଜିଲ୍ଲା, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବ, ପବନର ବେଗ ରହିବ, ବଢ଼ିବ ମଧ୍ୟ। ଏବଂ ବର୍ତ୍ତମାନ ପରିସ୍ଥିତିରେ ବାତ୍ୟାର ଆଖି ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ପାରାଦୀପ ରାଡାରରୁ ବାତ୍ୟାର ଆଖି ଆସିଛି। ଆଜି ରାତିରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସବୁଠାରୁ ଅଧିକ ପ୍ରଭାବିତ ହେବେ ଉପକୂଳ ଜିଲ୍ଲା, ଯେଉଁଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଚାନ୍ଦବାଲି। ସେହି ହିସାବରେ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଇଏ ସବୁ ଜିଲ୍ଲା ଅଧିକ ମାତ୍ରାରେ ପ୍ରଭାବିତ ହେବ। ଏଥିପାଇଁ କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ପବନର ବେଗ ବି ରହିବ। ଅଧିକ ପବନ ଯୋଗୁଁ ଗଛ, ବଡ଼ ବଡ଼ ଗଛ ଭାଙ୍ଗିବାର ଆଶଙ୍କା ରହିଛି, କଚ୍ଚା ଘର ମଧ୍ୟ ଭାଙ୍ଗିବାର ଆଶଙ୍କା ରହିଛି। ତ ଏଥିପାଇଁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ତ ଇଏ ହେଉଛି ବାତ୍ୟାର ଆଖି। ଆପଣ ଦେଖିପାରୁଛନ୍ତି ପାରାଦୀପର ରାଡାରରୁ ଯେଉଁ ଆଖିଟି ଦେଖାଯାଉଛି, ଯେଉଁ ଚିତ୍ର ଆସି ପହଞ୍ଚୁଛି, ବାତ୍ୟା ଦାନାର ଆଖି ସ୍ପଷ୍ଟ ହୋଇଛି ଏବଂ ଧୀରେ ଧୀରେ ଆହୁରି ଅଧିକ ସ୍ପଷ୍ଟ ହେବ, କାହିଁକିନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ସମୟ ଆସିବ, ଆହୁରି ସ୍ପଷ୍ଟ ଭାବେ ବାତ୍ୟାର ଆଖି ଦେଖିବାକୁ ମିଳିବ। ଇଏ ହେଉଛି କେନ୍ଦ୍ରସ୍ଥଳ, ଯେଉଁଠି ବାତ୍ୟା ସୃଷ୍ଟି ହେଇଛି। ବାତ୍ୟା ଧୀରେ ଧୀରେ ଆଗକୁ ମାଡ଼ି ଆସୁଛି, ତ ତାର ଆଖି ଧୀରେ ଧୀରେ ସ୍ପଷ୍ଟ ହେଇଛି। ଆଜି ଭୋରୁ, 24 ତାରିଖ ଭୋରୁ 25 ତାରିଖ ସକାଳ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ସମୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବ ଖୁବ୍ ଅଧିକ ରହିବ। ପବନର ବେଗ, ବର୍ଷାର ପରିମାଣ ଇଏ ସବୁ ଅଧିକ ରହିଥିବା ବେଳେ ଲୋକଙ୍କୁ ସୁରକ୍ଷିତ ରଖିବା ସବୁଠୁ ବଡ଼ କଥା। ପାରାଦୀପ ରାଡାରରେ ଏ ଚିତ୍ର ସାମ୍ନାକୁ ଆସିଛି କି ବାତ୍ୟାର ଆଖି ଧୀରେ ଧୀରେ ସ୍ପଷ୍ଟ ହୋଇଛି। ଆଜି ରାତି ଆରମ୍ଭରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଭୋର ସମୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଗତି କୁଆଡ଼େ ରହିବ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରଭାବ କେମିତି ରହିବ। କିନ୍ତୁ ବାତ୍ୟାର ଆଖି ଦେଖାଗଲା, ପାରାଦୀପ ରାଡାରରୁ ଆସିଲା ଏ ବାତ୍ୟାର ଆଖି ଚିତ୍ର, ଯାହା ଆପଣ ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପ୍ରଭାବ ବି ଆରମ୍ଭ ହୋଇଗଲାଣି। କିଛି ଜାଗାରେ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହିତ କୂଳ ଲଙ୍ଘୁଛି ମଧ୍ୟ ସମୁଦ୍ର। ଏହା ଭିତରେ ଅଶାନ୍ତ ରହିଛି ସମୁଦ୍ର। ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି, ପବନର ବେଗ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ରହିଛି। ତ ତା ଭିତରେ ଇଏ ବାତ୍ୟାର ଆଖି ଆପଣ ଦେଖୁଛନ୍ତି, ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଜି ରାତିରୁ ସକାଳ, ଆସନ୍ତାକାଲି ସକାଳ 9ଟା ପର୍ଯ୍ୟନ୍ତ ସମୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ବାତ୍ୟା ଦାନା। ଆଜି ମଧ୍ୟରାତ୍ରିରୁ କାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍ ହେବ। ଭୀଷଣ ବାତ୍ୟା ରୂପରେ ଏହା ସମୁଦ୍ର ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉପକୂଳ ପାଖରେ ଜୁଆର 2 ମିଟର ଆସିବା ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ନୟାଗଡ଼ରେ ଜୋର ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଲ୍ୟାଣ୍ଡଫଲ୍ ପରେ ଦାନା ଦୁର୍ବଳ ହେବ। ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତ ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଚାନ୍ଦବାଲିରେ, ସେତେବେଳେ ସ୍ଥିତି ଆହୁରି ଖରାପ ହେବ।
ଯଦି ଦେଖିବା ଲାଷ୍ଟ 6 ଘଣ୍ଟାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଦାନା 12 କିଲୋମିଟର ପର ଆୱାରରେ ଗତି କରୁଛି। ଆଉ ସେଇଟା ବର୍ତ୍ତମାନ 180 କିଲୋମିଟର ପାରାଦୀପ ଠାରୁ ସାଉଥ ଇଷ୍ଟରେ ରହିଛି ଆଉ ଧାମରା ଠାରୁ 210 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 270 କିଲୋମିଟର ସାଉଥରେ ରହିଛି। ବର୍ତ୍ତମାନ ଏହାର ମୁଭମେଣ୍ଟ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ହେବାର ସମ୍ଭାବନା ରହିଛି। ଆଉ ଯେମିତି ଆମେ ଫୋରକାଷ୍ଟ ଦେଇଥିଲୁ, କ୍ରସ୍ କରିବ north Odisha and West Bengal coast, ସେଇ ପାଖାପାଖି ଆପଣଙ୍କର ଭିତରକନିକା ଆଉ ଧାମରା ପାଖାପାଖି କ୍ରସ୍ କରିବ ଆଜି ମିଡ଼ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ। ସେଥିପାଇଁ କି ପିଲା ଲୋକମାନଙ୍କୁ ପାନିକ୍ ହେବାର ନାହିଁ, ଡରିବାର ନାହିଁ। ସେମାନଙ୍କୁ ଅନୁରୋଧ କି ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆମେ ଯେଉଁ ଦେଇଛୁ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଷ୍ଟର୍ମ ସର୍ଜ 1ରୁ 2 metre astronomical ଏବଂ ଆଷ୍ଟ୍ରୋନୋମିକାଲ ଟାଇଡ଼ରେ ରହିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ମୋଷ୍ଟଲି ଯେଉଁ ଆମେ 1 ମିଟର କିମ୍ବା 2 ମିଟର ଦେଉଛୁ, ସେଇଟା ମୋଷ୍ଟଲି କୋଷ୍ଟ ପାଖରେ ଥାଏ, ଭିତରେ ନାହିଁ। ଭିତରେ ଆସିଲା ପରେ ତା'ର ହାଇଟ୍ କମିଯାଏ, କାରଣ ଲ୍ୟାଣ୍ଡର ହାଇଟ୍ ବହୁତ ଥାଏ। ସେଥିପାଇଁ ନିୟର କୋଷ୍ଟ। ଆଉ ଯଦି ବି 2-3 କିଲୋମିଟର ଲ୍ୟାଣ୍ଡ ଭିତରକୁ ପାଣି ଆସିଲା, ସେଇଟା ନାଳ, କେନାଲ, ନାଳ ଆଉ ନଦୀ ମାଧ୍ୟମରେ ପାଣିଟା ଆସିବ। ସେଥିପାଇଁ ଲୋକଙ୍କୁ ସତର୍କ ରହିବା ପାଇଁକି ଆଦେଶ ଦିଆଯାଉଛି। ଆଉ ବର୍ଷା ପବନ ମୋଷ୍ଟଲି ଆରମ୍ଭ ହେଇଯିବ ଆଜି ରାତିଠାରୁ ଆଉ ଇମ୍ପାକ୍ଟ ଆଜି ରାତିରେ ବହୁତ ରହିବ। ସେଥିପାଇଁ ଆଜି ରାତିରେ ଆଉ କାଲି ସକାଳ 9ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ବହୁତ ସତର୍କ ରହିବାର ଅଛି। ଲ୍ୟାଣ୍ଡଫଲ୍ ପରେ ମୋଷ୍ଟଲି ତା'ର ଗତି ଆପଣଙ୍କର ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ଲ୍ୟାଣ୍ଡଫଲ୍ ହେଲା ପରେ ତୁରନ୍ତ ତାପରେ ପରେ ଦୁର୍ବଳ ହେବ ସିଷ୍ଟମ୍, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ତାପରେ ଡିପ୍ରେସନ୍ ହେଇଯାଇପାରେ ହେବ। ସେଥିପାଇଁ ତା'ର ମୁଭମେଣ୍ଟ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। କେଉଁଝର, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟ କଭର କରାଯାଇଛି। ଢେଙ୍କାନାଳ, ଅନୁଗୁଳ, ସେଥିରେ ସବୁ ବର୍ଷା ବି ଦିଆଯାଇଛି, ପବନର ୱାର୍ଣ୍ଣିଂ ବି ଦିଆଯାଇଛି। ସେଇ ସିଷ୍ଟମ୍ ଅନୁସାରେ ସବୁ ୱାର୍ଣ୍ଣିଂ ଆଉ ପବନର ୱାର୍ଣ୍ଣିଂ ଆଉ ବର୍ଷାର ୱାର୍ଣ୍ଣିଂ ସବୁ ଦିଆଯାଇଛି। ଆଖି ବନିବାର ତା'ର ଅଲଗା ଅଲଗା କଣ୍ଡିସନ୍ ଥାଏ। ଆଖି ଏବେ ପର୍ଯ୍ୟନ୍ତ ବନିନି, ବନିଲେ ଆମେ ଆପଣଙ୍କୁ କହିବୁ। ଦୁର୍ବଳ ହେବାର କୌଣସି ସମ୍ଭାବନା ନାହିଁ। ଏବେ ସିଭିଅର୍ ସାଇକ୍ଲୋନ୍ ଅଛି, ସିଭିଅର୍ ସାଇକ୍ଲୋନ୍ ହିସାବରେ ହିଁ କ୍ରସ୍ କରିବ କୋଷ୍ଟକୁ। କୋଷ୍ଟକୁ କ୍ରସ୍ କଲାବେଳେ ପବନର ଗତି 100ରୁ 110 କିମ୍ବା ବେଳେବେଳେ 120 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି।
ଆଞ୍ଚଳିକ ପାଣିପାଗ କେନ୍ଦ୍ରର କ'ଣ ସୂଚନା ରହିଥିଲା?